ସାଲା କେତନା କେତେ ଲୋକ ରେ ବୁଆ। ଇଟେ ସାଲା କାଟା ହଉଛି ହୋ? ହଁ।
ଆରେ ଏ କିଳା ପିଲା, ଏ ତୁ ଭିତରକୁ କାହିଁକି ଆସିଲୁ ବେ? କାହିଁକି ଆସିଲୁ?
ହେଲେ ବାବୁ କରୁଛୁ।
ଆବେ ତୁ ଭିତରକୁ ତତେ କିଏ ଛାଡ଼ିଲା ବେ? ଛାଡ଼ିଲା କିଏ? ଭିତରକୁ ପଠେଇଲା କିଏ ତୋତେ?
ହେଲେ ବାବୁ, ମୁଇଁ ଏଇଠି ଆସି ନାଟ ଗୀତ କରିବାର ଲାଗି ବାବୁ।
ହଁ। ଆବେ ତୋର ରୂପ କର୍ଣ୍ଣ ବର୍ଣ୍ଣ କଣ, ତୋତେ ଦେଖିଲେ କେମିତି ଲାଗୁଛି ତୁ ନାଚ ଗୀତ କରିବୁ?
ହେଲେ ବାବୁ, ମୁଇଁ ସୁନ୍ଦରିଆ ଦୁଶୁନି ବାବୁ।
ହଁ। ହଁ, କିନ୍ତୁ
ମୁଇଁ ବାବୁ, ମୁଇଁ ଆଗେ ହିରୋ ହଉଥିଲି ହୋ ବାବୁ।
ହଁ। କାଣେ କହୁଛୁ ବା?
ହିରୋ ହଉଥିଲି ହୋ ମୁଇଁ।
ତୁ ହିରୋ?
Hero, hero.
ତୁ ଯଦି ହିରୋ, ତୋ ନାଁଟା କଣ?
ମୋର ମନ୍ଥନୁ।
ହଁ। ତୋର କଣ ମନ୍ଥିବେ? ଆରେ ମିଥୁନ, ମିଥୁନ କହ।
ଭାଇ, ସେଟା ହଉଥିଲି ମୁଇଁ ବାବୁ।
ଆଚ୍ଛା, ତୁ ଏକଲା ହିରୋ, ତୋର ହିରୋଇନି ଅଛି?
ଅଛି। ହେ ରାଧା, ଇଦିଆ ଇଦିଆ ଦେଖିଆ ହୋ। ଇନେ ସରପଞ୍ଚ ବାବୁ ଅଛି, ଯାତ୍ରା ଚାଲିଛି ଶକ୍ତି ମଣ୍ଡପରେ। ଦେଖେ ଆମର କେତେ ନା କେତେ ଲୋକ ଅଛନ୍ତି ହେଠି ବାବୁ।
ଆରେ ଏଇ।
ହେଲେ ବାବୁ, ମୁଇଁ ସାତ କାତା କହୁଛି।
ହଁ। କହିଲୁ, କହିଲୁ।
ତୁଇ ଯେନ୍ କାତା କହିବ ମତେ କହ।
ହଁ।
ହେଲେ ଗେ ଗାଁ କଲେ ମୋର ମାଇପ ହାଦିରିଛି ବାବୁ।
ଆରେ ତୋର ଭାଷା ଟିକେ ସ୍ପଷ୍ଟ କରେ, ଖରାପ ଭାଷା ହଉଛି।
ବାବୁ, ମୁଇଁ ବାବୁ ଜଙ୍ଗଲିଆ କେଳା ଶବର ଜାତି ବାବୁ।
ହଁ। ଆଚ୍ଛା।
ନିଶାର ମୁଇଁ ତୋର ବାଜା ବୁଝି ପାରୁଛି, ହେଲେ ତୁଇ ମୋରଟା ବୁଝି ପାରୁନୁ ବାବୁ। ହେଲେ ବାବୁ, ତୁଇ ମୋରଟା ଯଦି ଧରିବୁ ବାବୁ, ହେଲେ ମୁଇଁ କାତା କହି କରି ବାବୁ, ମୁଇଁ ଆଦିବାସୀ ମୂର୍ଖ ଜାତି ବାବୁ।
ଆଚ୍ଛା। ହଁ। ହଁ। ଆଚ୍ଛା, ମୁଁ କହିବାଟା ତୁ ବୁଝିପାରୁନୁ।
ହଁ, ବୁଝୁଛି ବାବୁ।
ଠିକ ବୁଝିଲୁ?
ହେଲେ ମୋରଟା ତୁଇ ଧରି ପାରୁନୁ।
ତୋରଟା ମୁଁ ବୁଝିପାରୁନି। ହେଲେ ଇଏ ତୋର?
ଏ ମୋର ମାଇପ ଧାଙ୍ଗଡ଼ି ଧାଙ୍ଗଡ଼ି।
ଆଚ୍ଛା, ତୋର ପିଲା ଛୁଆ?
ଅଛି।
ଅଛି?
ଚାରିଟା।
ଆଣିଛୁ?
ନିଚୁ କାଇ ବାବୁ, ଘରକେ ରଖିକିରି ଆଇଛି ବାବୁ।
ହଁ। ହରେ ପିଲା ଛୁଆ ଆଣିନୁ ତୁ, ତମେ ଦି ଜଣ ପଳେଇ ଆସିଛ, ପିଲାମାନେ ବାକି କିଏ ଅଛନ୍ତି?
ଅଛି ବାବୁ।
ଅଛି। ଆଚ୍ଛା, ତୁ ବାହା ହେବାରେ କେତେ ବର୍ଷ ଲାଗିଲୁ?
ମୋର ଦେଢ଼ ଶାଶୁ ଅଛି ବାବୁ ମୋର ଘରେ।
ଦେଢ଼ ଶାଶୁ ଛାଡ଼ି ଦେଇ ପଳେଇ ଆସିଛୁ।
ହଇ ବାବୁ।
ତମ ଦି ଜଣ ବିବାହ ହେବାରେ କେତେ ବର୍ଷ ହେଲା?
ମୁଇଁ ବିବାହ ହେବାରେ 4 ବର୍ଷ ହେଲା ବାବୁ।
ହଁ। ଆରେ ମୂର୍ଖ, 4 ବର୍ଷ ହେଲା, ପିଲା ଛୁଆ ଚାରିଟା କେମିତି ହେଲା?
ପାଞ୍ଚଟା ପିଲା ବାବୁ, ଚାରିଟା ଜନ୍ମ କଲା।
ହଁ।
ଆର ଗୋଟେ ପେଟରେ ଅଛି ବାବୁ।
ହଉ, ଠିକ ଅଛି।
ହେଲେ କାଇ କରିବି ବାବୁ, ମୁଇଁ ତୋର କାତା। ହେଲେ ବାବୁ, ହସିଲେ ମକେ ସରମ ଲାଗୁଛି ବାବୁ।
ହଁ। ହଁ, ତୋତେ ଲାଜ ତ ଭିତରେ ପଳେଇ ଆଉ।
ହେଲେ ବାବୁ, ମୋର କାତା ତୁଇ ଶୁଣ ବାବୁ।
ହଁ।
ମୋର ଆକେ ମୋର ସାନ ଭାଇ ରଖିଥିଲା ବାବୁ।
ହଁ। ଆରେ ତୁ କଣ କହୁଛୁ ବୁଝିପାରୁନି ମୁଁ।
ମୋର ସାନ ଭାଇ।
ତୋର ସାନ ଭାଇ?
ହଇ।
ହଁ।
ଆକେ ବିଆ କରିଥିଲା ବାବୁ।
ଆଉ ତୁ କେମିତି ବିବାହ ହେଲୁ?
ମୁଇଁ ବାବୁ ଆକେ ମୋର ସାନ ଭାଇ ମରିଗଲା ବାବୁ।
ଆଚ୍ଛା।
ପାଟିରେ 4 ମାସର ପିଲା।
ହଁ।
ମୁଇଁ ବିଆ କଲି ବାବୁ।
ଆରେ ମୂର୍ଖ।
ହେଲେ ବାବୁ, ଆମର ଶବର ଜାତି।
ହଁ।
ଶବର ଜାତିରେ ବାବୁ, ଶାଳୀ ମାଇପର ତଳରଟା।
ହଁ। ଆଚ୍ଛା।
ଶାଳୀକି ଛୁଇଁଲେ ପାପ ଲାଗିବ ବାବୁ।
ହଁ।
ଶାଳୀକି ଛୁଇଁବାର ନାହିଁ।
ହଁ।
ଦେଢ଼ ଶାଶୁ ମିଳିଲେ ଛାଟିବାର ନାହିଁ ବାବୁ।
ଆରେ ଦେଢ଼ ଶାଶୁ ଛୁଇଁଲେ ପାପ ଲାଗିବ, ଶାଳୀକୁ ଚଳିଯିବ, ବୁଝିଲୁ?
ଏଇଟା ସାଲା ମୂର୍ଖଟା ହୋ।
ହଁ, ତୁ ବଡ଼ ଚାଲାକଟାରେ ପୁଅ। ହଉ, ଠିକ ଅଛି, ସେ କଥା ଛାଡ଼େ। ତୋ ଭିତରେ ମୁଣ୍ଡ ପଡ଼ିଲେ ମୋ ମୁଣ୍ଡଟା ଖରାପ ହେଇଯିବ। ଗୋଟେ କାମ କରେ, ତୁ ଯଦି ହିରୋ ହେଇଥିଲୁ, ତୋତେ ଗୀତ ଫୀତ କଣ ଆସୁଛି?
ହଇ। ଆସୁଛି ବାବୁ।
କଣ କଣ ଗୀତ ଆସୁଛି?
ବାବୁ, ଇଏ ମତେ ପୁରାଣର କାତା ଚାଲିଛି ଏଠି।
ହଁ। ହଁ।
ରାମାୟଣ ଆସୁ ବାବୁ।
ରାମାୟଣ ଆସୁଛି?
ହଇ।
ରାମାୟଣରେ କଣ କଣ ବାହାରୁଛି ଜାଣିଛୁ?
ହଇ ବାବୁ।
କଣ କଣ ବାହାରୁଛି?
ଓଇ ଦୁର୍ଯ୍ୟୋଧନ ବାହାରିଛି ବାବୁ।
ଚଣ୍ଡାଳ ପିଲା, ରାମାୟଣରେ ଦୁର୍ଯ୍ୟୋଧନ କଣ ଆସିବ? ସେଟା ହଉଛି ମହାଭାରତ, ବୁଝିଲୁ?
ମୋର ମା ମତେ କହିଲା।
ରାମାୟଣରେ ଆଉ କଣ ବାହାରୁଛି ଜାଣିଛୁ?
ଆଉ ବାବୁ, ରାମ ବାହାରିଛି ବାବୁ।
ହଁ। ରାମ ବାହାରୁଛି।
ଆଉ ଲକ୍ଷ୍ମଣ ବାହାରିଛି ବାବୁ।
ହଁ, ଠିକ ଅଛି।
ଆଉ ହନୁମାନ।
ଏଟା ତ୍ରେତୟା ଯୁଗ କଥା ତୁ କହୁଛୁ, ଠିକ ଅଛି। ଆଚ୍ଛା, ରାମଙ୍କର ସ୍ତ୍ରୀ?
ସୀତା।
ହଁ, ଯେତେବେଳେ ସୀତାକୁ ରାବଣ ଚୋରି ନେଇଗଲେ, ସେ ଭିତରେ ସୀତା ଦୁଃଖ ପ୍ରକାଶ କରି ଗୀତ ଗୋଟେ ଗାଇଥିଲେ, ଦୁଃଖ ଗୀତ ଗୋଟେ।
ହଁ। ହଇ। ହୁଁ, କାନ୍ଦି କାନ୍ଦି ଗାଇଲା ବାବୁ।
ସେଟା ଆସୁଛି?
ଆସୁ ବାବୁ।
ବୋଲୁ, ଦୁଃଖ ଗୀତ ବୋଲେ, ତାପରେ ଆଉ କଣ ବୋଲିବା ଆଉ।
ହେଲେ ବାବୁ, ତମର ଭାଷାରେ ବୋଲିବି ନା ଆମର ଭାଷାରେ?
ହଁ। ତୋ ଭାଷାରେ ତୁ ବୋଲେ, ଯଦି ନ ବୁଝିପାରିବୁ ତାହେଲେ ଆମ ଭାଷାରେ ତୁ ବୋଲିବୁ ଆଉଥରେ।
ହେଲେ ବାବୁ, ମୁଇଁ ତୁଇ ମୋରଟା ଧରେ।
ହଁ। ଆରେ ତୋରଟା କଣ ଧରିବେ?
ମୁଇଁ ଗାଇବାରଟା।
ମାନେ ତୁ ଯୋଉ ଗାଇବୁ
ସେଟା ତାନର ପାଇଁ।
ଏଟା ବାବୁ ତଳରଟା ପେ କଲେ ଉପରଟା ଠିକରେ ନ ଗାଇଲେ ତୋକେ ଗୋଟେ ମାଡ଼ ଦେବି, ତୋର ଗାଣ୍ଡରୁ ତିନିଟା ଲେଣ୍ଡ କାଢି ଯାବୁ।
ହଁ ହଁ, ଏ ଏ ର ର ର ର ଚୁପା। ମାନେ ତୁ ଗାଇବାଟା ମୁଁ ଠିକ ବଜେଇବା ଦରକାର।
ହଇ ହଇ ହଇ।
ଗା।
ହେଲେ ବାବୁ, ହେଲେ ତୁଇ ମୋର ଠୁସରେ ମିଶଉ, ମୁଇଁ ଗୀତ ଗାଇ।
ହଁ ହଁ, ମିଶ। ହଁ, ଯେମିତି କରିବୁ ଏଟା ସେମିତି ହବନି, ତୋ ଭୟସ ତାକୁ ମିଶିବ।
ହଇ ହଇ ହଇ।
ହଁ, କାଇଁ?
ହେଲେ ବାବୁ,
ହଁ,
ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମେଣ୍ଢା ମାରି, କହିବ ମୋ କାନ୍ତଙ୍କୁ ଆଣି, କହିବ ମୋ କାନ୍ତଙ୍କୁ କରିବି ତାକୁ ସୁବୁ କରି। ହେ ବନଗିରି ହେ
ହେ ଲତାଗିରି।
ମୋ କାନ୍ତ ଗଲେ ମୃଗ ମାରି।
ଆରେ ର ର, ଯାଇଥିଲି କଣ କଣ ଆଣିଲୁ ମାରିକିରି? ମେଣ୍ଢା,
ମେଣ୍ଢାର
ବୁଝିଲୁ?
ଇଟା ସାଲା ଜାଣିବାର ନାହିଁ।
ଆଚ୍ଛା, ହରେ ଓ
ଏ ବାବୁ, ରାମର କାତା ଛାଡ଼େ, କୃଷ୍ଣର କାତା।
ଛାଡ଼େ। ହଁ, ତୋର ସବୁ ଛାଡ଼ିଦେ, ମୋର ତୋ ମାଗିନା ବୋଲି କଥା ଅଛି ରେ।
ଏ ବାବୁ, ମୁଇଁ ବାବୁ ମୁଇଁ କଳି ଯୁଗକୁ ଲାକ୍ଷ୍ୟ କରିକିରି ମୁଇଁ ଗୋଟେ ଗୀତ ଭାଙ୍ଗିଛୁ ବାବୁ।
ହଁ ହଁ, ଭାଙ୍ଗିଛୁ ନା ଆହୁରି ମୋଡ଼ି ଦେଇଛୁ?
ହଇ, ମୁଇଁ ଲେଖିଛୁ ବାବୁ।
ହଁ, କାଇଁ କେମିତି?
ହେଲେ କଳି ଯୁଗର କାତା ବାବୁ।
ହଉ।
ଆରେ ନୂଆ କଥାଟିଏ କହିବି ବୋଲିଲ, ଦେଖ ମନେ ପଡ଼ିଗଲା ଆଜି। ଆଉ ଏ କଳି ଯୁଗର ରାଧା କୃଷ୍ଣଙ୍କର, ଆଉ ଏ କଳି ଯୁଗର ରାଧା କୃଷ୍ଣଙ୍କର। ଏ ବାବୁ, ଦ୍ୱାପର ଯୁଗରେ ଗୋଟିଏ ରାଧା ଥିଲା ବାବୁ, ହେଲେ କଳି ଯୁଗରେ ବାବୁ କୋଟି କୋଟି ରାଧା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଥିଲେ ବାବୁ, ମୋହନ ମୁରଲୀ ବଂଶୀ ବାଦନ କରିଥିଲେ ବାବୁ। ହେଲେଟା କଳିଯୁଗ ବାବୁ, ଯେତେ ପୁଅ ପିଲା ସମସ୍ତେ କୃଷ୍ଣ, ଯେତେ ଝିଅ ପିଲା ସମସ୍ତେ ରାଧା। ଏଇ ଶବର କେଳା ବାବୁ ତାକୁ ଲକ୍ଷ୍ୟ କରି ଗୋଟେ ଗୀତ ଲେଖିଲା ବାବୁ। ଏଇ ଝମ୍ପା, ଆରେ ନୂଆ କଥାଟିଏ କହିବି ବୋଲିଲ ମନେ ପଡ଼ିଗଲା ଆଜି। ନୂଆ କଥାଟିଏ କହିବି ବୋଲିଲ ମନେ ପଡ଼ିଗଲା ଆଜି। ଏ କଳି ଯୁଗର ରାଧା କୃଷ୍ଣଙ୍କର, ଏ କଳି ଯୁଗର ରାଧା କୃଷ୍ଣଙ୍କର ସଜନୀଲ ମୋର ମିତନୀଲ ସହି ସଙ୍ଗାତଲ, ଦେଖ ପଦକେ ଦେବୀ ବୁଝାଇ, ସଙ୍ଗାତଲ ପଦକେ ଦେବୀ ବୁଝାଇ। ସେ ଯୁଗରେ ଥିଲା ଗୋଟିଏ ରାଧା ହେ, କଳି ଯୁଗେ କୋଟି କୋଟି। ଦ୍ୱାପରରେ ଥିଲା ଗୋଟିଏ ରାଧା ହେ, କଳି ଯୁଗେ କୋଟି କୋଟି। ଓଡ଼ିଶୀ ଗହଣା ସୁନ୍ଦର ଭାଗ, ଓଡ଼ିଶୀ ଗହଣା ସୁନ୍ଦର ଭାଗ, ସଙ୍ଗାତଲ ମୋର ମିତ ନୀଲ ସହି ସଜନୀଲ, ଦେଖ ପିତ୍ତଳ ଗଲେ ପାଲଟି, ସଙ୍ଗାତଲ ପିତ୍ତଳ ଗଲେ ପାଲଟି।
ଚନ୍ଦନ। ସେ ଯୁଗରେ ଥିଲା ଯମୁନା ଗାଧୁଆ, କସ୍ତୁରୀ ଚୁଆ ଚନ୍ଦନ। ଏ ଯୁଗ ରାଧିକେ ନଦୀ ବନ୍ଧ ଯାଇ, ଏ ଯୁଗ ରାଧିକେ ନଦୀ ବନ୍ଧ ଯାଇ, ଲଗାନ୍ତି ସୋନ ସାବୁନ ସଙ୍ଗାତଲ, ଲଗାନ୍ତି ସୋନ ସାବୁନ। ସେ ଯୁଗରେ ଥିଲା ନିକୁଞ୍ଜ ବନ ହେ ରାଧାକୃଷ୍ଣଙ୍କର କେଳି। ଦ୍ୱାପରରେ ଥିଲା ନିକୁଞ୍ଜ ବନ ହେ ରାଧାକୃଷ୍ଣଙ୍କର କେଳି। ଏ ଯୁଗ ରାଧିକେ ଖେଳୁଛନ୍ତି ଯାଇ, ଏ ଯୁଗ ରାଧିକେ ଖେଳୁଛନ୍ତି ଯାଇ। ସଙ୍ଗାତଲ ମୋର ମିତଣିଲ ସହି ସଜନିଲ, ଦେଖ ଭାଲିଆ ତୋଟାରେ ଦୋଳି, ସଙ୍ଗାତଲ ଭାଲିଆ ତୋଟାରେ ଦୋଳି। ବାବୁ,
ମନକୁ ଛୁଇଁଲା।
ମାଗର ଢୋଲିଆଟା ତୋର ଭଲ ବଜଉଛି ରେ ବାବୁ।
ଆରେ।
ଗବଲ ଗବଲ ପଠା।
ଆରେ, ତୋ ଗୀତଟା ମତେ ଭଲ ଲାଗିଲା।
ହେଇ।
ଆଉ ତୋ ମାଇ ବୁଢା କୁଆଡେ ପଠେଇଦେଲୁ? ତୋ ମାଇ ସହିତ ଟିକେ କଥା ହେବାର ଥିଲା।
ଏ ବାବୁ।
ହଁ।
ମୋର ମାଇଜି କେ ବାବୁ।
ହଁ।
ମୋକେ କହିଲା ତୁଇ ଯା, ଯାଇକିରି ବାବୁ ସବଜି ପତ୍ର ନେଇକିରି ଆ।
ସବଜି?
ହେଇ।
ମାନେ ଆଚ୍ଛା।
ପରିବା ପରିବା। ଆଳୁ, ମୂଳା, କଦଳୀ, ଭେଣ୍ଡି।
ହଁ।
ହେଲେ ବାବୁ, ମୁଇଁ ବଜାର କେ ଚାଲିକି ବାବୁ।
ହୁଁ। ଆଚ୍ଛା।
ଆସିଲି, ପଚାରିଲି ବାବୁ, ମୋର ମାଇଝି ଖାଇ।
ହଁ।
ପଡ଼ିଶା ଘର ମାଇକିନା କହିଲା।
କଣ କହିଲା?
ଶକ୍ତି ମଣ୍ଡପରେ ଦୁର୍ଗା ପୂଜା ହଉଛି।
ଆଚ୍ଛା। ହଁ।
ଖୋଳା।
ଏ କଣ? ଆରେ ଗାଳି କର ନା, ଯାହାହେଲେ ତୋ ସ୍ତ୍ରୀ ନା।
ଗାଳି ବାବୁ?
ଗାଳି କରୁଛୁ?
ବିଶ୍ୱାସ କରେ।
ହଁ?
ଗାଳି କରୁନି ବାବୁ।
ଆଉ?
ମୋର ଆତ୍ମା କାନ୍ଦୁଛୁ ବାବୁ।
ସତେ କି?
ହଏ ବାବୁ।
ଆରେ ଶୁଣ ରେ, ଏଇଟା କୋଉ ବଜାରରେ ଗୋଟେ ବୁଲୁଥିବ, ଡାକେ।
ଏ ରାଧା, ରାଧେ ରେ, କେଣେ ଗଲା ମତେ ଛାଡ଼ି, କେମିତି ଗଲି ରେ, କେଣେ ଗଲା ମତେ ଛାଡ଼ି। ଛଅଟା ମାଇ ପକଲି ରେ, ଛଅଟା ମାଇ ପକଲି, ସବୁ ଜାଣିଲି, କେଣେ ଗଲା ମତେ ଛାଡ଼ି। ଏ ରାଧା।
ରାଧା ରାଣୀ ବୋଲି ମତେ ଲୋ, ରାଧା ରାଣୀ ବୋଲି ମତେ କିଏ ଡାକୁଛି ଗୋ, ରାଧା ରାଣୀ ବୋଲି ମତେ। କାହାର ଏଡ଼େ ଉଦିଆଲୋ, କାହାର ଏଡ଼େ ଗାରିମା ରହି ଜଳୁଛି ଲହ। ଘରେ ମଟକା ଦିଅର ଖଲନ୍ତି ଲିପୁ ବିଅର ଲୋ, ଖଲନ୍ତି ଲିପୁ ବିଅର।
ମଦୁଆ ଘଇତା ମୋର ମାଡ଼ ମାରି ଧୁରନ୍ଧର ଲୋ, ମାଡ଼ ମାରି ଧୁରନ୍ଧର। ରାତି ସାରା ମାଡ଼ ମାରି ଗୋ, ରାତି ସାରା ମାଡ଼ ମାରି ଫାଟିଛି ପିଠି ଗୋ ରାଧା ରାଣୀ ବୋଲି ମତେ। ଦାଣ୍ଡରେ ଚାଲି ଯିବାକୁ ଗୋ, ଦାଣ୍ଡରେ ଚାଲି ଯିବାକୁ ଲାଜ ମାଡୁଛି ଗୋ ରାଧା ରାଣୀ ବୋଲି ମତେ।
ଆଇଲା ଝିଅ, ଏ ତୁ କୁଆଡ଼େ ବୁଲୁଛୁ, କୁଆଡ଼େ ଆସିଲୁ, କଣ କାହାକୁ କାନ୍ଦି କାନ୍ଦି ଡାକୁଛୁ ବା?
ହଁ, ମୋ ଘଇତାକୁ ମୁଁ ହରେଇ ଦେଇଛି। ଆସିଥିଲୁ ଯେ ଦେଖୁନ ଏତେ ଗହଳିରେ ତାଙ୍କୁ କୋଉଠି ରହିଗଲେ, ମୁଁ ତାଙ୍କୁ ଖୋଜି ପାରୁନି ଆଉ।
ସତ କହୁଛୁ?
ହଁ, ତାଙ୍କ ଡାକ ଟିକେ କାନରେ ପଡିଲା ତ ଆସିଲି ଆଉ।
ଏ ଝିଅ, ଏ ତୋ ପୂର୍ବରୁ ଆଉ ଜଣେ ପୁରୁଷ ଆସିଥିଲା, ସିଏ ବି ମୋ ସ୍ତ୍ରୀ କୁଆଡ଼େ ଗଲେ ଖୋଜିଲା, ବୁଝିଲୁ?
ଆଜ୍ଞା।
ଗୋଟେ କାମ କରେ, ତୋ ସ୍ୱାମୀଟା ଏପଟେ କୁଆଡ଼େ ଯାଇଥିବ, ତୋତେ ଖୋଜି ଖୋଜି ଯାଇଛି କୁଆଡ଼େ, ବୁଝିଲୁ? ଏଠି ଟିକେ ଗୁରାଳି କରି ଡାକି, କାଳେ ଆସିବ କୁଆଡ଼େ, ତା କାନରେ ଶୁଭିଲେ ଡାକେ।
ସ୍ୱାମୀ, କୁଆଡେ ଗଲେ ସ୍ୱାମୀ?
ରାଧା
ହଁ, ଆସ ଆସ ସ୍ୱାମୀ, ଆସ।
ଦେଖେ ମୁଇଁ
କୁଆଡେ ପଳେଇଥିଲ ମତେ ଛାଡି?
ଫୁଲ ପିଇ।
ତମେ କଣ ଜାଣିନ ଏ ଗହଳିରେ ମୁଁ କେମିତି ରହିବି କହିଲ?
ଏ ନନି, ଆରେ ପି ପି ମୁଇଁ ଥକି ଗଲି ନା।
ହଁ
ଏ ନନି, ଆରେ ପି ପି ମୁଇଁ ଥକି ଗଲି ନା, ଦେଖ ନାଇଁ ପାରେ ମୁଇଁ ଚାଲି ରେ ନନି। ଏ ନନି, ମୋର ଡେନା ଧରିନେ ରେନୁ ନିର୍ମା, ମୋର ଡେନା ଧରିନେ ରେନୁ ନିର୍ମା।
ହଁ, ଆଉଛି ଆଉଛି।
ଆରେ ପି ପି ମୁଇଁ ଥକି ଗଲି ନା, ଏ ପି ପି ମୁଇଁ ଥକି ଗଲି ନା, ନାଇଁ ପାରେ ମୁଇଁ ଚାରିରେ ନନି, ମୋର ଦେନା ଧରିନେ ରେନୁ ନିର୍ମା, ମୋର ଦେନା ଧରିନେ ରେନି ନିର୍ମା। ଆରେ ଯେତେ ବୁଝାଇଲେ ନାଇଁ ବୁଝିଲୁ, ଯେତେ ବୁଝାଇଲେ ନାଇଁ ବୁଝିଲୁ। ଏ ନୁନି, ତତେ ଶଳା ମାରିକି ମୁଣ୍ଡ
ମୁଁ କହୁଛି ଏତେ ପିଅନି ବୋଲି, କାହିଁକି ପିଉଛ କହିଲ? କଣ ମିଳୁଛି ସେ ସବୁ କଲେ?
ପି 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 ଆକ ପି ପି ଆକ।
ଏ ଏ ଏ ଆରେ ବୋ, ଏ କେଡ଼େ ସୁନ୍ଦର କଥାବାର୍ତ୍ତା କହୁଥିଲୁ, ସିଆଡ଼େ ଯାଇ ପିଇ ଦେଇ ପଳେଇ ଆସିଲୁ।
ତମେ ପିଇବ କହିଲେ ମୁଁ ତମ ପାଖେ ରହିନି।
ଏ ବାବୁ, ଏ ବାବୁ, ଏଟେ ଶକ୍ତି ମଣ୍ଡପ ବାବୁ।
ହଁ ହଁ,
ଏ ବାବୁ, ଏ ବାବୁ, ଏ କଳାହାଣ୍ଡି ଜିଲ୍ଲାର ବାବୁ ମୁଖ୍ୟ ବାବୁ ମୌଲ ପିଢ଼େଇଛ।
ଆରେ ଏ ହଁ,
ଏ ବାବୁ, ଏଠି ଶୁଣିଲି ବାବୁ ନାଟ ଚାଲିଛି ବାବୁ, ଭାରତ ଲୀଳା ଗଞ୍ଜାମରେ ଆସିଛି।
ଚାଲିଛି, ଆସିଛି। ହଉ ହଉ ହଉ, ହଁ,
ହେଲେ ବାବୁ ପୁରାଣ ଶୁଣିବାର ଲାଗି ଆସିଥିଲି ବାବୁ।
ହଉ, ଗୋଟେ କାମ କରେ, ଏ ଝଗଡ଼ା ଝାଣ୍ଟି କରେ ନା।
ହଇ
ସିଏ ଖୋଜୁଥିଲା ତୋତେ, ତୁ ଖୋଜୁଥିଲୁ ତାକୁ, ଦି ଜଣ ଯା ମିଶିଗଲ।
ହଇ
ଆଉ କଳ ଝଗଡ଼ା କିଛି କଳହ କରନି ନାଇଁ।
କରିବୁନି ବାବୁ।
ଗୋଟେ କାମ କରେ।
ହଇ ବାବୁ, ତୁଇ ଏ ଗାଁର ମୁଖିଆ, ତୁ ଏ ନାଟର ମ୍ୟାନେଜର ଆଜ୍ଞା।
ହଁ, ଆରେ ମୁଖିଆ, ବଡ଼ ବଡ଼ ମୁଖିଆ ଅଛନ୍ତି। ଆରେ ମ୍ୟାନେଜର ମୁଁ କାଇଁ ସିଏ ଗଲାନି?
ଏଇ ତୁଇ
ହଁ, ଐଶ୍ୱର୍ଯ୍ୟ ହୋଇଥା, ପାଚିଲା ବାଳିରେ ସିନ୍ଦୁର ନାଇଥା।
ହେଲେ ବାବୁ, ବାବୁ କାଟନ ତ କହୁଛୁ, ତାଉ କାଇଟା କହୁଛୁ?
ହଁ, କଣ କହିଲି? ଆରେ ଆଶୀର୍ବାଦ ଦେଲି ରେ।
ନିଚୁ କାଇ ବାବୁ, ଲଇକିରି ରହିଥା, ବୁଢା ହେଲା ପର୍ଯ୍ୟନ୍ତ, ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ହଉ, ଗୋଟେ କାମ କରେ। ହଁ, ତୋର ବୁଝିବା ଶକ୍ତି ବହୁତ କମ। ଗୋଟେ କାମ କରେ। ଆଚ୍ଛା, ଜଗନ୍ନାଥର ଭଜନ କଣ ଆସୁଛି?
ଜାଣିଛି ଆଉ।
ତୁ ବେଶୀ ଆଉ ମାନେ ଗୋଟେ କାମ କର, ମୋ କଥା ଶୁଣୁ।
ହଇ
ଏଠି ନାଚ ଚାଲିବ, ନୀଳାଞ୍ଚଳ ବାବୁ ଆସିବେ।
ହଇ। ହଇ, ହଇ।
ତା ପୂର୍ବରୁ ତୁ ଏଠୁ ପଳା, ନହେଲେ ଆସିଲେ ମାରି ପକେଇବେ ତୋତେ।
ହେଲେ ବାବୁ।
କଣ ଭଜନ ପଦ ଦେବ ବୋଲେ ତୁ ପଳା।
ହେଲେ ବାବୁ, ଏଇ ଶବର ଜାତି କେଳା ଜାତି ବାବୁ, ଖାଇବାର ଲାଗି କିଛି ନାହିଁ ବାବୁ।
ହଁ? ହଁ। ହଁ।
ଜଗନ୍ନାଥଙ୍କୁ ପଦେ ଭଜନ ଗାଇବି ବାବୁ, ଖାଇବାର ଲାଗି ଦେଲେ ମୋର ଚାରି ଚାରିଟା ପିଲା ବାବୁ।
ଆଚ୍ଛା, ଗୋଟେ କାମ କରେ।
କାଇଦେ ବାବୁ।
ତୁ ଗରିବ ଲୋକ, ତୁ ଚାହୁଁଛୁ କିଛି ତୋର ପିଲା ଛୁଆ ଅଛନ୍ତି, ଖାଇବା ପିଇବେ।
ହଇ। ହଇ ବାବୁ।
ଗୋଟେ କାମ କରେ, ସମସ୍ତେ ବସିଛନ୍ତି, ଯୋଉ ଭଜନ ବୋଲେ ସମସ୍ତେ ପଇସା ପତ୍ର ଦେବେ, ନେଇକି ଯିବୁ, ହେଲା?
ହେଲେ ବାବୁ, ଯିଏ ନ ଦବ ଜଗନ୍ନାଥଙ୍କର ଆଣ ରହିଲା ବାବୁ।
ହଁ। ଦେବେ କହୁଛନ୍ତି ପରା।
ଦେବେ।
ହଁ।
ହେଲେ ବାବୁ, ଗୀତରେ ଗାଇ ବାବୁ।
ହଁ। ଗା।
18 ଦିନର ମହାଭାରତରୁ ଓଡ଼ିଏ ରହିଛି ବାକି, ସେଇଥିପାଇଁ କି ଏତେ ହିଁ ନିମାନ କରୁଛ ହେ ଚକାଆଖି। ଜୟ ଜଗନ୍ନାଥ ସ୍ୱାମୀ।
ଜୟ।
18 ଦିନର ମହାଭାରତରୁ ଓଡ଼ିଏ ରହିଛି ବାକି, ମୋ ପ୍ରଭୁ ହେ ଓଡ଼ିଏ ରହିଛି ବାକି, ସେଇଥିପାଇଁ କି ଏତେ ହିଁ ନିମାନ କରୁଛ ହେ ଚକାଆଖି। ଚଢ଼ି ଓଳିଙ୍କ ଯୁଦ୍ଧକୁ ଦିଅ ହେ ସାରି, ଏଠି ଧରମ ଯାଉ ଏଠି କରମ ଯାଉ, ଦେଖ ପିତା ପୁତ୍ରରେ ଏଠି ସ୍ନେହ ରହୁ, କହ ଚକାଆଖି ମଣିଷ ଭିତରେ ମଣିଷଟେ ଦେଖିଛ କି? ମୋ ଜଗନ୍ନାଥ ହେ ମଣିଷଟେ ଦେଖିଛ କି? 18 ଦିନର ମହାଭାରତରୁ ଓଳିଏ ରହିଛି ବାକି, ମୋ ପ୍ରଭୁ ହେ ଓଳିଏ ରହିଛି ବାକି, ମୋ ପ୍ରଭୁ ହେ ଓଳିଏ ରହିଛି ବାକି, ମୋ ପ୍ରଭୁ ହେ ଓଳିଏ ରହିଛି ବାକି। ଜୟ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ଏ ତୋ ପିଲା ଛୁଆ କାନ୍ଦିଲେଣି, ଜଲ୍ଦି ଚାଲ।